ଭିଜିଲାନ୍ସ ଜାଲରେ ଗଜପତି ଜିଲ୍ଲା ରାୟଗଡ଼ ପଞ୍ଚାୟତ ସମିତିର ସହକାରୀ ଯନ୍ତ୍ରୀ ଦିଲ୍ଲୀପ କୁମାର ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଭିଜିଲାନ୍ସ ରେଡ୍। ବ୍ରହ୍ମପୁର ଚାରୋଟି, ଦିଗପହଣ୍ଡି, ପାରଳାଖେମୁଣ୍ଡି ସହ ଛଅଟି ସ୍ଥାନରେ ଭିଜିଲାନ୍ସ ରେଡ୍। ବ୍ରହ୍ମପୁର ଗୋପବନ୍ଧୁ ନଗର ସେକ୍ଟ୍ରମ୍ ମାଳତୀ ରେସିଡେନ୍ସିରେ ଥିବା ଫ୍ଲାଟ୍ରେ ରେଡ୍। ରେଡ୍ ବେଳେ ନଗଦ 2,72,000 ଟଙ୍କା ଜବତ ହୋଇଛି। ଜ୍ୟୋତିନଗରରେ ଥିବା ଦୁଇ ମହଲା କୋଠା, ଦିଗପହଣ୍ଡିରେ ଥିବା ଅଫିସ ଚାମ୍ବର ଓ ଆର୍ ଉଦୟଗିରି ଛେଲିଗଡ଼ରେ ଥିବା ସରକାରୀ କ୍ୱାର୍ଟର୍ସରେ ଭିଜିଲାନ୍ସ ରେଡ୍ ଚାଲିଛି। ରେଡ୍ରେ ଜଣେ ଅତିରିକ୍ତ ଏସିପି, 5 ଇନ୍ସପେକ୍ଟର ଓ 2 ଏଏସ୍ଆଇ ସାମିଲ ହୋଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କାଳୁଚରଣ ନାହକ, ଦିଗପହଣ୍ଡି ପ୍ରତିନିଧି। କାଳୁଚରଣ, ଭିଜିଲାନ୍ସ ଜାଲରେ ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ସହକାରୀ ଯନ୍ତ୍ରୀ, ବର୍ତ୍ତମାନ ସୁଦ୍ଧା କ'ଣ ଆକଳନ କରାଗଲାଣି, କେତେ ସମ୍ପତ୍ତି ସେ ଠୁଳ କରିଛନ୍ତି?
ଦେଖନ୍ତୁ ଶକ୍ତି, ଆଜି ସକାଳୁ ସକାଳୁ ସକାଳ ସମୟ 8ଟା ବେଳେ ବ୍ରହ୍ମପୁରର ଏକ ଭିଜିଲାନ୍ସ ଟିମ୍ ସ୍ୱତନ୍ତ୍ର ଭାବେ ଚାରୋଟି ଟିମ୍ ଗଠନ କରି ବ୍ରହ୍ମପୁରର ଗୋପବନ୍ଧୁ ନଗର ଏବଂ ଜ୍ୟୋତିନଗର ସମେତ ଦିଗପହଣ୍ଡିର କାର୍ଯ୍ୟାଳୟ ଏବଂ ପାରଳାଖେମୁଣ୍ଡିର ଯେଉଁ ଛେଳିଗଡ଼ ପ୍ରକଳ୍ପ ରହିଛି, ସେଠି ମଧ୍ୟ ଆଜି ଛାପା ମାରିଛି। ତେବେ ଗଜପତି ଜିଲ୍ଲାର ରାୟଗଡ଼ର ଆସିଷ୍ଟାଣ୍ଟ ଇଞ୍ଜିନିୟର ଯିଏ ଅଛନ୍ତି ଦିଲ୍ଲୀପ କୁମାର ସାହୁଙ୍କ ନାମରେ ପୂର୍ବରୁ ପିଟିସନ ଦାୟର ହୋଇଥିଲେ। ସେ ପିଟିସନକୁ ଭିତ୍ତି କରି ଆଜି ବ୍ରହ୍ମପୁର ଭିଜିଲାନ୍ସ ଆଜି ଛାପା ମାରିଛି। ତେବେ ବ୍ରହ୍ମପୁରର ଗୋପବନ୍ଧୁ ନଗର ଘରୁ ପାଖାପାଖି ନଗଦ 2,72,000 ଟଙ୍କା ଜବତ ହୋଇଥିବା ବେଳେ ବ୍ରହ୍ମପୁରରେ ଯେଉଁ ରହିଛି ତାଙ୍କର ବିଭିନ୍ନ ଘର ରହିଛି ଏବଂ ପ୍ଲଟ୍ ରହିଛି ଏବଂ ଅନେକ ବ୍ରହ୍ମପୁର ଠାରୁ ବାହାରେ ରାଜ୍ୟର ବିଭିନ୍ନ ସ୍ଥାନରେ ତାଙ୍କର ଯେଉଁ ପ୍ଲଟ୍ ରହିଛି ଏବଂ ଘରୁ ଯେଉଁ ସୁନା ରହିଛି, ତାହା ତଦନ୍ତ ଚାଲିଛି। ତେବେ ପୂର୍ବରୁ ବ୍ରହ୍ମପୁର ଭିଜିଲାନ୍ସ ପାଖରେ ପିଟିସନ ହୋଇଥିଲେ, ତାହା କୋର୍ଟରୁ ପିଟିସନ ଦାୟର କରି ଆଜି ଛାପା ମାରିଛି ଦିଲ୍ଲୀପ କୁମାର ସାହୁଙ୍କ ଘରେ। ତେବେ ଦିଲ୍ଲୀପ କୁମାର ସାହୁ ପୂର୍ବରୁ ଦିଗପହଣ୍ଡି ଏବଂ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଯାଇଥିବା ବେଳେ ଏବେ ପଦୋନ୍ନତି ହେଇ ସେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି। ତେବେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିବା ଯୋଗୁଁ ତାଙ୍କ ନାଁରେ ବିଭିନ୍ନ ଅଭିଯୋଗ ହୋଇଥିଲା ଏବଂ ପିଟିସନକୁ ଦାୟର କରି ଆଜି ବ୍ରହ୍ମପୁରର ସ୍ପେଶାଲ ଟିମ୍ ଏବଂ ଜଣେ ଆଡିସନାଲ ଏସ୍ପି ଏବଂ 5 ଜଣ ଆଇଆଇସି ସମେତ 2 ଜଣ ଏସ୍ଆଇ, ପାଖାପାଖି ଚାରୋଟି ଟିମ୍ ଗଠନ କରି ଆଜି ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଗୋପବନ୍ଧୁ ନଗର ଏବଂ ଜ୍ୟୋତିନଗର ସହିତ ଦିଗପହଣ୍ଡିର ପ୍ରକଳ୍ପ, ଦିଗପହଣ୍ଡିର କାର୍ଯ୍ୟାଳୟ ଏବଂ ପାରଳାଖେମୁଣ୍ଡି ଛେଳିଗଡ଼ ପ୍ରକଳ୍ପରେ ଆଜି ଛାପା ମାରିଛି। ଶକ୍ତି।
ଓକେ କାଳୁଚରଣ, ସର୍ବମୋଟ କେତୋଟି ସ୍ଥାନରେ ରେଡ୍ ଚାଲିଛି?
ଶକ୍ତି, ଯାହା ଭିଜିଲାନ୍ସର ଏସ୍ପିଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେ ସକାଳ 8ଟାରୁ ଚାରୋଟି ଟିମ୍ ଗଠନ କରି ଚାରୋଟି ସ୍ଥାନରେ ଏକାକାଳୀନ ଭାବେ ରେଡ୍ ଚାଲିଛି ଏବଂ ଯାହା ତାଙ୍କର ଜମି ଜମା ଏବଂ କାଗଜପତ୍ର ଏବଂ ନଗଦ 2,72,000 ଟଙ୍କା ଏବଂ ଯେଉଁ ବ୍ୟାଙ୍କର ବିଭିନ୍ନ ବ୍ୟାଙ୍କରେ ତାଙ୍କର ଖାତା ରହିଛି, ଆକାଉଣ୍ଟ ରହିଛି, ସେ ଆକାଉଣ୍ଟକୁ ତଦନ୍ତ ଚାଲିଛି ଆଜି ଏବଂ ଆଗାମୀ ଦିନରେ ସେଇ ତଦନ୍ତରେ ଯଦି ସେ ହିସାବ ନ ଦେଇପାରନ୍ତି ଏବଂ ତାଙ୍କ ନାଁରେ ଯେଉଁ ପିଟିସନ ଦାୟର ହେଇଥିଲା ଯଦି ନ ଦେଇପାରନ୍ତି, ତାଙ୍କୁ ମଧ୍ୟ ସେ ମଧ୍ୟ ଗିରଫ ହେବାର ମଧ୍ୟ ସୂଚନା ମିଳିଛି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ କାଳୁଚରଣ ସମସ୍ତ ସୂଚନା ପାଇଁ। ଭିଜିଲାନ୍ସ ଜାଲରେ ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ସହକାରୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ଛଅଟି ସ୍ଥାନରେ ରେଡ୍ ଚାଲିଛି। ବ୍ରହ୍ମପୁର ଗୋପବନ୍ଧୁ ନଗର ସେକ୍ଟ୍ରମ୍ ମାଳତୀ ରେସିଡେନ୍ସିରେ ଥିବା ଫ୍ଲାଟ୍ରେ ମଧ୍ୟ ଚଢ଼ାଉ ଚାଲିଛି। ନଗଦ 2,72,000 ଟଙ୍କା ଜବତ ହୋଇଛି। ଅଫିସ ଓ କ୍ୱାର୍ଟର ସମେତ ଅନ୍ୟ ସ୍ଥାନରେ ଖାନତଲାସୀ ଚାଲିଛି। ଏବେ ବି ରେଡ୍ ଚାଲିଛି। ଛଅଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଛି। ବ୍ରହ୍ମପୁର ଯଦି କହିବା ଗୋପବନ୍ଧୁ ନଗର ସେକ୍ଟର ମାଳତୀ ରେସିଡେନ୍ସିରେ ଥିବା ତାଙ୍କ ଫ୍ଲାଟ୍ରେ ମଧ୍ୟ ଚଢ଼ାଉ ଚାଲିଛି। ନଗଦ 2,72,000 ଟଙ୍କା ଜବତ ହୋଇଛି।
ଚାଲିଛି, ସେମାନେ ତ ଦେଖୁଛନ୍ତି। ଆଉ ମୋର ତ ଆୟ ତ ମୋର ଯେତିକି ମୋର ସବୁ ଆଜି ଯାଏଁ ଇନକମ୍ ଟ୍ୟାକ୍ସ ଶୋ କରାଯାଇଛି, ମୋ ଇନକମ୍ ଟ୍ୟାକ୍ସ ମୋ ଆଦାୟ ଭିତରେ ସେ ସବୁ ଯାକ ଆସିଛି। ସମ୍ପତ୍ତି ମାନେ ଯୋଉ ବାପା ଏକ୍ସପାୟାର କଲେ, ନୋମିନିରେ ମୋ ଟଙ୍କା ଆସିଛି। ମୋ ବ୍ୟାଙ୍କ ଗୋଲ୍ଡ ସବୁ ଲୋନ୍ ପକେଇ ଇଣ୍ଟରେଷ୍ଟ ବି ଆଣି ଲୋନ୍ ଆଣିଛି। ଆଉ ଆମ ଦରମା ଭିତରେ କରିଛି। ମୋ ମିସେସ୍ ବି ସିଏ ଆଗେ ସିଲେଇ କରୁଥିଲେ, ଅନ୍ୟ କ'ଣ କରୁଥିଲେ। ତାଙ୍କର ପ୍ରପର୍ଟି, ସିଏ ଗୋଟେ ଝିଅ, ତାଙ୍କର ବାପାଙ୍କର ପ୍ରପର୍ଟି ମଧ୍ୟ କିଛି କିଛି ଅଛି। ଆମେ ହିନ୍ଦୁ ଅନଡିଭାଇଡେଡ୍ ଫ୍ୟାମିଲିରୁ ବି ଅଛୁ। ଯାହା ଜମି ବାଡ଼ିରୁ ଇନକମ୍ ବି ହେଉଛି, ସେଇଟା ବି ବେଶ ଅଛି। ଏମିତି ହେଇକି ଯାହା ଅଛି ଶୋ ତ ଆମର ଶୋ ହେଇଛି, ଦେଖା ଏମିତି ତ ଚାଲିଛି।